ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଏସ୍ଆଇ କେଳେଙ୍କାରୀ ମାମଲାରେ ସିବିଆଇ କରୁଛି ଦଲାଲଙ୍କ ତାଲିକା ପ୍ରସ୍ତୁତି। ପରୀକ୍ଷାର୍ଥୀଙ୍କୁ ଜେରାରୁ ମିଳିଥିବା ତଥ୍ୟକୁ ଆଧାର କରି ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ଶଙ୍କର ଓ ସହଯୋଗୀଙ୍କୁ ରିମାଣ୍ଡରେ ନେଇ ଜେରା ପରେ ପଡ଼ିବ ବଡ଼ ବଡ଼ିଆଙ୍କ ପାଳି। ସମ୍ପୃକ୍ତି ଥିବା ନେତା ଓ ଅଫିସରଙ୍କ ଘରେ ପହଞ୍ଚିବେ ତଦନ୍ତକାରୀ ଅଧିକାରୀ। ମଣ୍ଡି ଖୋଲିବାକୁ ଆଜି ପାଇଁ କଣ୍ଟ ଦେଇଥିଲେ ସମବାୟ ମନ୍ତ୍ରୀ, ହେଲେ ସନ୍ଧ୍ୟା ସୁଦ୍ଧା ରାଜ୍ୟର କୌଣସି ସ୍ଥାନରେ ବି ଖୋଲିଲାନି। ବିଳମ୍ବକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଚାଷୀ ପଞ୍ଜୀକରଣ ଓ ଟୋକନ ପ୍ରସଙ୍ଗରେ ବି ଉଠାଇଲେ ପ୍ରଶ୍ନ। ଶାସକ ଦଳର ଜବାବ, ଚାଷୀଙ୍କ ସହ ଅଛନ୍ତି ମୋହନ ସରକାର। କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କୁ ହତ୍ୟା କରାଯାଇଥିବା ଏସ୍ଆଇଟି ରିପୋର୍ଟରେ ସ୍ପଷ୍ଟ। ଆସାମ ବିଧାନସଭାରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସୂଚନା। ସନ୍ଦେହଜନକ ମୃତ୍ୟୁ ପରେ ତଦନ୍ତ ପାଇଁ ବଢ଼ିଥିଲା ଦାବି। 10 ବର୍ଷ ଭିତରେ ବଦଳିଯିବ ଚିତ୍ର। ଦେଶର ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ରହିବ ଓଡ଼ିଶା। ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ସ୍ୱପ୍ନ ଦେଖାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟରେ ଆରମ୍ଭ ହୋଇଛି ଶିଳ୍ପ ବିପ୍ଳବ। 2036 ସୁଦ୍ଧା ହେବ 500 ବିଲିୟନ ଡଲାର ଅର୍ଥନୀତି। ପଛୁଆ ପାଇଁ ପୂର୍ବ ସରକାରକୁ କଲେ ଦାୟୀ। ରାସନ ଯୋଗାଣରେ ବଡ଼ କେଳେଙ୍କାରୀ। ବର୍ଷ ବର୍ଷ ଧରି ଭୂତ ନେଉଛନ୍ତି ଚାଉଳ। ରାଜ୍ୟ ବାହାରେ ରହୁଥିବା ଲୋକଙ୍କ ନାଁରେ ଉଠାଉଛନ୍ତି ଠକ। ଅନଲାଇନ୍ ତଥ୍ୟ ଧରାଇଦେଲା ଗଞ୍ଜାମ ଧରାକୋଟରୁ ମାଛକୋଟ ପଞ୍ଚାୟତର ଦୁର୍ନୀତି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲେ ବିଡିଓ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଯାହା ସନ୍ଦେହ କରାଯାଉଥିଲା ତାହା ସତ ହୋଇଛି। ଲୋକପ୍ରିୟ କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କୁ ହତ୍ୟା କରାଯାଇଛି। ଆଜି ବିଧାନସଭାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ବୟାନ ଦେଇଛନ୍ତି। ଏସ୍ଆଇଟି ରିପୋର୍ଟ ଆଧାରରେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଜୁବିନଙ୍କ ମୃତ୍ୟୁ ପ୍ରାକୃତିକ ନଥିଲା, ବରଂ ତାଙ୍କୁ ହତ୍ୟା କରାଯାଇଛି। ପୂର୍ବରୁ ଏହି ମାମଲାରେ ଜୁବିନଙ୍କ ପିଏ ଓ ମ୍ୟାନେଜରକୁ ଗିରଫ କରାଯାଇଛି। ଏସ୍ଆଇଟି ରିପୋର୍ଟରେ ହତ୍ୟା କରାଯାଇଥିବା ନେଇ ଠୋସ୍ ପ୍ରମାଣ ମିଳିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରରେ ଥିବା ସମୟରେ ସେପ୍ଟେମ୍ବର 19ରେ ଜୁବିନଙ୍କ ସନ୍ଦିଗ୍ଧ ସ୍ଥିତିରେ ମୃତ୍ୟୁ ହୋଇଥିଲା। ଘଟଣାର ସଠିକ୍ ତଦନ୍ତ ଦାବି କରି ହଜାର ସଂଖ୍ୟକ ସମର୍ଥକ ରାସ୍ତାକୁ ଓହ୍ଲାଇଥିଲେ ଆଉ ସରକାରଙ୍କୁ ଦାବି ଜଣାଇଥିଲେ। ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କର ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଏବଂ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଛି ବେତନଟୀ ପୁଲିସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିଲେ ନିଯୁକ୍ତି ପତ୍ର। ରାଜ୍ୟ ସରକାରଙ୍କ ତରଫରୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ମେଗା ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୋଟ 7293 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି। ରାଜ୍ୟ ସରକାରଙ୍କର 12ଟି ବିଭାଗରେ ଏମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। 12ଟି ବିଭାଗରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2154 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ଏଥିରେ 1913 ଜଣ ମାଧ୍ୟମିକ ଶିକ୍ଷକ ଥିବାବେଳେ 241 ଜଣ ପିଜିଟି ଶିକ୍ଷକ ଅଛନ୍ତି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର 1750 ଜଣ, ସୂଚନା ଓ ଲୋକସମ୍ପର୍କ ବିଭାଗରେ 39 ଜଣ, ଏସ୍ଡିଆଇ ପିଆର୍ଓ, ଇସ୍ପାତ ଓ ଖଣି ବିଭାଗର 14 ଜଣ ଜୁନିୟର କେମିଷ୍ଟ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର 15 ଜଣ ପାରାମେଡିକ୍, ବାଣିଜ୍ୟ ଓ ପରିବହନ ନିଯୁକ୍ତି ମେଳା ବିଭାଗର 17 ଜଣ କନିଷ୍ଠ ଷ୍ଟେନୋ ଏବଂ ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ବିଭାଗର 672 ଜଣ ଏଏଫ୍ଓ, ଉଚ୍ଚଶିକ୍ଷା ବିଭାଗର 74 ଜଣ junior assistant, PET, laboratory assistant, କୃଷି ଓ କୃଷକ ସଶକ୍ତିକରଣ ବିଭାଗର 117 ଜଣ, ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟରେ 40 ଜଣ, ଜଳସମ୍ପଦ ବିଭାଗରେ 36 ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟାଯାଇଛି। ନିଯୁକ୍ତିପତ୍ର ବାଣ୍ଟି ମୁଖ୍ୟମନ୍ତ୍ରୀ ଦୁର୍ନୀତିଠାରୁ ଦୂରେଇ ରହିବା ପାଇଁ ଦେଇଛନ୍ତି ପରାମର୍ଶ। ଜଗତସିଂହପୁର ଜିଲ୍ଲାରୁ ଆଉ 7 ଜଣ ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବା ସହିତ ସେମାନଙ୍କୁ ଆଠଗଡ଼ ସ୍ଥିତ ସେଣ୍ଟ୍ରାଲ ସେଲ୍ଟର ହୋମକୁ ପଠାଇ ଦିଆଯାଇଛି। ପୂର୍ବରୁ 23 ତାରିଖ ଦିନ 13 ଜଣ ବାଂଲାଦେଶୀଙ୍କୁ ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା ମୋଟ 20 ଜଣ ବାଂଲାଦେଶୀ ଜିଲ୍ଲାରୁ ଚିହ୍ନଟ ହୋଇସାରିଛନ୍ତି। ସେଣ୍ଟ୍ରାଲ ସେଲ୍ଟର ହୋମରୁ ଏହି ବାଂଲାଦେଶୀମାନଙ୍କୁ ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ରହିଥିବା ବେଳେ ନିୟମିତ ଭାବେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳିଛି।
ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ରେମୁଣା ବ୍ଲକ ଚକ ଶ୍ରୀରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବା ପାଇଁ ମିଳିଥିଲା। ବିଦ୍ୟାଳୟରେ 128 ପିଲାଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ। ପ୍ରାୟ ବର୍ଷେ ହେଲା ସହକାରୀ ଶିକ୍ଷକ ମହେନ୍ଦ୍ର ପାତ୍ର ଅନେକ ସମୟ ଅନୁପସ୍ଥିତ ରହିବା ଏବଂ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସି ଶିକ୍ଷାଦାନ କରୁଥିବାର ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଆଉ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଦୀର୍ଘ 10 ଦିନ ହେବ ଶିକ୍ଷକ ମହେନ୍ଦ୍ର ପାତ୍ର ଅନୁପସ୍ଥିତ ରହିବା ପରେ ଆଜି ବିଦ୍ୟାଳୟକୁ ଆସିଥିଲେ। ହେଲେ ପରିଚାଳନା କମିଟି ସଦସ୍ୟ, ଅଭିଭାବକମାନେ ବିଦ୍ୟାଳୟ ବାହାରେ ଶିକ୍ଷକଙ୍କୁ ଅଟକ ରଖିବା ସହିତ ଫାଟକରେ ତାଲା ପକାଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ବିଦ୍ୟାଳୟ ଫାଟକ ସମ୍ମୁଖରେ ଅପେକ୍ଷା କରିବାକୁ ପଡ଼ିଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ କବିତା ସେଠୀ ଘଟଣାସ୍ଥଳରେ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ପରେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପରିଚାଳନା କମିଟି ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ଫାଟକରୁ ତାଲା ଖୋଲିଥିଲା। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଆଠଗଡ଼ ବ୍ଲକର 180ଟି ସ୍କୁଲର 700 ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ 312ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ମେଳାରେ ବ୍ଲକ ଶିକ୍ଷା ଅଧିକାରୀ କବିରାଜ ଜେନାଙ୍କ ସମେତ ଆଠଗଡ଼ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପ୍ରଦର୍ଶନୀ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ର ଅଧିକାରୀଙ୍କୁ ବିରୋଧ। ଆଜି ଆନ୍ଧ୍ର ସରକାରଙ୍କ 3 ଜଣ ଅଧିକାରୀ କୋଟିଆ ପଞ୍ଚାୟତର ହରମାଣ୍ଡାଙ୍ଗିରେ ବସି କୃଷି ଓ ଜୀବନ ଜୀବିକା ମିଶନ ଉପରେ ସର୍ଭେ କରୁଥିଲେ। ଲୋକଙ୍କୁ ଏକାଠି କରି ବୁଝାଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କୋଟିଆ ଥାନା ପୋଲିସ, ପଟାଙ୍ଗୀ ବିଡିଓ ଓ ତହସିଲଦାର। ଆନ୍ଧ୍ରର 3 ଅଧିକାରୀଙ୍କୁ ତାଗିଦ କରିବା ପରେ ସେମାନେ ଫେରି ଯାଇଥିଲେ। ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଆନ୍ଧ୍ର ସରକାରଙ୍କ ଅଧିକାରୀ ଆସି ବିବାଦୀୟ କୋଟିଆରେ ପଶି ଲୋକଙ୍କୁ ସରକାରୀ ଯୋଜନା ବିଷୟରେ ବୁଝାଉଥିବାର ଖବର ଆସିଛି। କିଛିଦିନ ତଳେ ଆନ୍ଧ୍ର ଅଧିକାରୀ ନେରେଡ଼ିୱାଲସା ଆସି ଆନ୍ଧ୍ରର କିଛି ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଏକାଠି କରି ବୁଝାଇଥିଲେ। ତେବେ ପୁଲିସ ଓ ପ୍ରଶାସନିକ ଅଧିକାରୀ ବିରୋଧ କରିବା ପରେ ସେମାନେ ଫେରି ଯାଇଥିଲେ। ଆଜି ଅନୁରୂପ ଘଟଣା ଘଟିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ଆଇନଜୀବୀ। ହାଇକୋର୍ଟର ଯୁଗ୍ମ ସମ୍ପାଦକ ପଦ୍ମାଳୟା ମହାପାତ୍ର ବ୍ୟକ୍ତିଗତ ଭାବେ ଲିଖିତ ଆକାରରେ ଘଟଣାର ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେଉଁ ପରିସ୍ଥିତିରେ ହ୍ୟୁମାନ ସାଗର ଡିପ୍ରେସନକୁ ଗଲେ, ସେତେବେଳେ ତାଙ୍କ ସହିତ ଥିବା 2 ଜଣ ମ୍ୟାନେଜର କ'ଣ କରୁଥିଲେ, ସେମାନେ କାହିଁକି ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମକୁ ନେଉଥିଲେ, ତାର କାରଣ ଜାଣିବା ପାଇଁ ତଦନ୍ତ କରିବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ କିମ୍ବା ପୁଲିସ ବିଭାଗ ଜରିଆରେ ଏହି ଘଟଣାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ହାଇକୋର୍ଟ ଯୁଗ୍ମ ସମ୍ପାଦକ। ଦରକାର ପଡ଼ିଲେ ସେ ଏନେଇ କୋର୍ଟରେ ମାମଲା କରିବେ ବୋଲି କହିଛନ୍ତି। ଭୋଗରାଇ ବ୍ଲକ ତାଳସାରୀ ମେରାଇନ୍ ପୋଲିସ ଦ୍ୱାରା ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ 2ଟି ଚୋରା ବାଲି ବୋଝେଇ ହାଇୱା ଜବତ। ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭୋଗରାଇ ସୀମାରୁ ଗାଡ଼ି ସହିତ 2 ଡ୍ରାଇଭରଙ୍କୁ ଗିରଫ କରିଛି ପୁଲିସ। ସୂଚନା ଅନୁଯାୟୀ ଆଜି ସକାଳ ସମୟରେ 2ଟି ବାଲି ବୋଝେଇ ହାଇୱା ଓଡ଼ିଶା ସୀମା ପାର ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଧରାପଡ଼ିଛି। ବ୍ରିଟିଶ ଅମଳର ପୋଖରୀର ପୁନରୁଦ୍ଧାର ଦାବିରେ ପୋଖରୀ ଦଳ ଧରି ପ୍ରତିବାଦ କଲେ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତ ସ୍ଥିତ ଶାରଦା ଗ୍ରାମରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ପୋଖରୀଟି ବ୍ରିଟିଶ ଅମଳର ହୋଇଥିବା ବେଳେ ଏହା ଉପରେ ଗ୍ରାମବାସୀମାନେ ସେମାନଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟଠାରୁ ଆରମ୍ଭ କରି ନିତ୍ୟ ଗାଧୁଆ ପାଧୁଆ କାର୍ଯ୍ୟ, ଏହା ସହିତ ବିଭିନ୍ନ କାର୍ଯ୍ୟରେ ନିର୍ଭର କରୁଥିଲେ। ହେଲେ ବର୍ତ୍ତମାନ ପୋଖରୀର ଅବସ୍ଥା ଶୋଚନୀୟ ହୋଇପଡ଼ିବା ସହିତ ଏବେ ଦଳରେ ପୂର୍ଣ୍ଣ। ଫଳରେ ପୋଖରୀର ପାଣି ବ୍ୟବହାର ଉପଯୋଗୀ ନଥିବା ଅଭିଯୋଗ ହୋଇଛି। ବାରମ୍ବାର ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି କୌଣସି ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ସାଲେପୁର ବ୍ଲକ ସାମ୍ନାରେ ଗଣଧାରଣା ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା ହାତୀ। ଛେଳି ଚରାଇବାକୁ ଯାଇଥିବା ବେଳେ ବୃଦ୍ଧାଙ୍କୁ ହାତୀଟି ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତାଲଚେର ବ୍ଲକ କଙ୍କିଳି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। 60 ବର୍ଷୀୟା ବାସନ୍ତୀ ଖଟୁଆ ନିଜର ଛେଳି ଚରାଇବାକୁ କଙ୍କିଳି ଗାଁ ଜଙ୍ଗଲକୁ ଆସିଥିଲେ। ସେହି ସମୟରେ ଏକ ଦନ୍ତା ହାତୀ କବଳରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ବାସନ୍ତୀଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ତାଲଚେର ବନ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏହି ହାତୀଟି ଆଜି ସକାଳେ ସଇନାଳି ନିକଟ ଏକ କେନାଲରେ ଖସି ପଡ଼ିଥିଲା। ସେଠାରୁ ବହୁ କଷ୍ଟରେ ବାହାରି ଗାଁ ନିକଟ ଜଙ୍ଗଲରେ ଘୁରି ବୁଲୁଥିଲା। ପରେ ହାତୀଟି ଗାଁ ଲୋକଙ୍କୁ ଗୋଡ଼ାଇଥିଲା। ଖୋର୍ଦ୍ଧାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ଅତିରିକ୍ତ ପୁଲିସ ଡିଜିଙ୍କୁ ଭେଟିଛନ୍ତି ପୀଡ଼ିତାଙ୍କ ମା। ରାଜ୍ୟ ପୁଲିସ ମୁଖ୍ୟାଳୟକୁ ଯାଇ ସେଠାରେ ଅତିରିକ୍ତ ପୁଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ଝିଅ ସହିତ କ'ଣ ଘଟଣା ଘଟିଛି ସେ ବାବଦରେ ଟିକନିକ୍ କରି ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଅବଗତ କରିଛନ୍ତି ନାବାଳିକାଙ୍କ ମା। ଏହାପରେ ଖୋର୍ଦ୍ଧା ଏସ୍ପିଙ୍କୁ ଫୋନ୍ କରି ଘଟଣାର ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଏଡିଜି। ପୂର୍ବରୁ ଏହି ଘଟଣାରେ କଂଗ୍ରେସର ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ।
ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଇଥିଲେ ଡକାୟତି ଯୋଜନା। ଖବର ପାଇ ମାଡ଼ି ବସିଲା ଅନୁଗୁଳ ଥାନା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ 3 ଜଣଙ୍କୁ କାବୁ କରି ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହିତ ପ୍ରାୟ 30 ଗ୍ରାମ ଡ୍ରଗ୍ସ ଜବତ କରିଛି ପୋଲିସ। ଏହାଛଡ଼ା ସେମାନଙ୍କ ନିକଟରୁ ଗୋଟିଏ ଚାପଡ଼, 3ଟି ମଦ ବୋତଲ, ଗୋଟିଏ କାର୍, 2ଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ସେମାନଙ୍କ ଭିତରେ ଖୋର୍ଦ୍ଧାରୁ 2 ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ 2 ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଓଡ଼ିଶାର କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ଅଛନ୍ତି ଚିହ୍ନଟ ଲାଗି ବଢ଼ିଲା ଅଡୁଆ। ରାଜ୍ୟର ସୁରକ୍ଷାକୁ ନେଇ ଦାୟର ଜନସ୍ୱାର୍ଥ ମାମଲାକୁ ଗୁରୁତର ସହ ନେଇଛନ୍ତି ହାଇକୋର୍ଟ। ଏହି ମାମଲାରେ ଟାସ୍କଫୋର୍ସ ଗଠନ ହୋଇଛି ନା ନାହିଁ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ତଥ୍ୟ ଉପସ୍ଥାପନ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। 2009 କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ରାଜ୍ୟରେ ଟାସ୍କଫୋର୍ସ ଗଠନ କରାଯାଇଛି କି ନାହିଁ, ଜିଲ୍ଲା ସ୍ତରରେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, କାହାକୁ ରିପୋର୍ଟ ପ୍ରଦାନ କରାଯାଉଛି, ସେ ରିପୋର୍ଟ ପ୍ରତି ମାସରେ ଗୃହ ବିଭାଗ ପାଖରେ ପହଞ୍ଚୁଛି ନା ନାହିଁ ତାର ଉତ୍ତର ଚାହିଁଛନ୍ତି ହାଇକୋର୍ଟ। ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଆଉ ଏଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। 33 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର, 88 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୁଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚିଛି। ସୃଷ୍ଟି ହୋଇଛି ଜଳବାୟୁ ସମ୍ପର୍କିତ ଏକ ଅଘୋଷିତ ଜରୁରୀକାଳୀନ ସ୍ଥିତି। ଲାଗୁ ହୋଇଛି ୱାର୍କ ଫ୍ରମ୍ ହୋମ୍ ନିୟମ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ଓ ବେସରକାରୀ ଅଫିସରେ କେବଳ 50% କର୍ମଚାରୀରେ କାମ ହେବ। ଅବଶିଷ୍ଟ କର୍ମଚାରୀ ଘରେ ରହି କାମ କରିବେ। ଆଜିଠୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। Grenade response action plan GRAP stage 3 ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ଗତ କିଛି ଦିନ ଧରି ଦିଲ୍ଲୀର ବାୟୁ ଗୁଣବତ୍ତା ଅତି ଖରାପ ସ୍ଥିତିରେ ରହିଛି। ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଆହୁରି ଖରାପ ହେଉଥିବାରୁ ଏହା କମ୍ କରିବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 50% କର୍ମଚାରୀରେ ଅଫିସ କାମ ଚାଲିବ। ଅବଶିଷ୍ଟ 50% କର୍ମଚାରୀ ଘରେ ରହି କାମ କରିବେ। ଫଳରେ ଅଫିସ କାମ ବାଧାପ୍ରାପ୍ତ ହେବ ନାହିଁ। ତେବେ ସ୍ୱାସ୍ଥ୍ୟସେବା, ଜଳ ଯୋଗାଣ, ପରିମଳ, ବିଜୁଳି, ପରିବହନ ଓ ଅଗ୍ନିଶମ ପରି ଜରୁରୀ ସେବା କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଆଉ ସେମାନେ ସମସ୍ତେ ଅଫିସ ଆସିବେ। ଦୀପାବଳି ଆଉ କୁମାର ପୂର୍ଣ୍ଣିମା ପରେ ଏବେ ମାଣବସାକୁ ନେଇ ଦ୍ୱନ୍ଦ୍ୱ। ଡିସେମ୍ବର 4 ତାରିଖ ପୂର୍ଣ୍ଣିମା ଦିନ ପଡୁଛି ମାଣବସା ଶେଷ ଗୁରୁବାର। ଏଣୁ ଶେଷ ପାଳିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ମା ମହାଲକ୍ଷ୍ମୀଙ୍କ ମାଣବସା ପୂଜାକୁ ନେଇ ଗୃହିଣୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କେଉଁଦିନ ମାଣ ବସାଇବେ, ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା କରିବେ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ହେଲେ ମାର୍ଗଶିର ମାସରେ ପୂର୍ଣ୍ଣମୀ ଅନ୍ତର୍ଭୁକ୍ତ ହେଉଥିବାରୁ ଗୃହିଣୀମାନେ ମାଣବସା ଗୁରୁବାର ପୂଜାନୀତି କରିପାରିବେ। ଚଳିତ ମାର୍ଗଶିର ମାସରେ 5ଟି ଗୁରୁବାର ପଡ଼ିଛି। ଇତିମଧ୍ୟରେ 3ଟି ପାଳି ଗୁରୁବାର ପୂଜା ଶେଷ ହୋଇଥିବା ବେଳେ ମାସର ଶେଷ ଗୁରୁବାର ଚତୁର୍ଥ ପାଳି ପୂଜା ହେବ। ତେବେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ବିଧି ମୁତାବକ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥିଲା। ପରେ ମହାଲକ୍ଷ୍ମୀ ପ୍ରଥମାଷ୍ଟମୀ ଦିନ ପଢୁଆ ହେବା ପରେ ଦ୍ୱିତୀୟ ପାଳି ଗୁରୁବାର ଦିନ ଅଧିକାଂଶ ଗୃହିଣୀ ମାଣବସା ପୂଜା କରିଥିଲେ। ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ କୋଣାର୍କ ଭଗବତୀ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସକାଳ 10ଟାରୁ ଏହି ଶିବିର ଆୟୋଜନ କରାଯାଇଥିଲା। ବିଶେଷ କରି ବିଭିନ୍ନ ବର୍ଗର ଯୁବକ ଯୁବତୀ, କଲେଜ ଛାତ୍ରଛାତ୍ରୀ ଆସି ରକ୍ତଦାନ କରିଛନ୍ତି। ସାମାଜିକ କର୍ମୀ ଓ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଅଧ୍ୟାପକ ମଧ୍ୟ ଏହି ଶିବିରରେ ଭାଗ ନେଇ ରକ୍ତଦାନ କରିଛନ୍ତି। ଆଜି ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଯେଉଁମାନେ ଅସହାୟ, ଆକ୍ସିଡେଣ୍ଟ ହେଲା, ରକ୍ତ ହୀନତା ହେଲା, ଯେଉଁମାନେ ରକ୍ତ ମେଡ଼ିକାଲରେ ହଇରାଣ ହେଉଛନ୍ତି, ସେ ରୋଗୀମାନେ, ଗରିବ ଲୋକମାନେ ଯଦି ସୁରୁଖୁରୁରେ ରକ୍ତ ପାଇବେ। ଆଉ ଏଇଟା ଯେଉଁ ସମ୍ବାଦ ଗ୍ରୁପ୍ ତରଫରୁ ଏ ଯେଉଁ କରାଯାଇଛି, ଗୋଟେ ସ୍ୱାଗତ ପଦକ୍ଷେପ। କେହି ଯେମିତି ରକ୍ତହୀନତାରେ ନ ମରିବେ, ସେଇଥିପାଇଁ ଆମେ ରକ୍ତଦାନ କରୁଛୁ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।